ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel. ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ଆସିକିରି ମୁଁ ଗୋଟେ ମିନିଟ୍ ଦେଖାଉଛି। ଟାଇମ୍ ଆସିକି 8:22, 8:22। ମୁଁ 4ଟାରୁ ଉଠିଲିଣି, 4:15 ଖଣ୍ଡେ ହେଇଥିଲା ମୁଁ ଉଠିଲି। ଆଣ୍ଡ ଏପର୍ଯ୍ୟନ୍ତ ମୋର କାମ ହିଁ ତୁଟୁନି। ଆଜି ଯିବାର ଅଛି ପୁଣି କଟକ। ତ ଆପଣମାନେ ସାଙ୍ଗରେ ରୁହନ୍ତୁ, କ'ଣ ଆଜି ଅଛି କ'ଣ ନାହିଁ ମୁଁ ସବୁ କହିବି, ବଟ୍ ଏବେ ସମୟ ନାହିଁ କୌଣସି। କ'ଣ କରିବି, ମୁଁ 4ଟାରୁ ଉଠିଲିଣି, ବଟ୍ କାମ ହିଁ ସରୁନି। ଏତେ ସାରା କାମ କାମ କାମ, ସବୁ ଜିନିଷ କରି ଧରିକି ଯାଉଛି। ବାସ୍ ଏବେ ଜଷ୍ଟ ରେଡ଼ି ହେବି, ପୁଅକୁ ଟିକେ ଖୁଆଇବା ବାକି ଅଛି। ଏସବୁ ଧନ୍ଦା ସରିଲା ପରେ ଆମେ ବାହାରି ଯିବା ବହୁତ ଜଲ୍ଦି। ମୋତେ ସେଠି ଆମେ କଟକରେ ଯାଇକି 10ଟା ସୁଦ୍ଧା ପହଞ୍ଚିବାର ଅଛି। ଆସିକି 8:30 ହେଇଗଲାଣି। ଚାଲନ୍ତୁ, କ'ଣ ହେଉଛି ଦେଖାଯାଉ। ମୋ ପୁଅର ଏଠି ନୂଆ ସାଇକେଲ ଆସିଛି କାଲି। ବାବୁ ଆଉ ନୂଆ ସାଇକେଲ ଜମା ଛାଡ଼ୁନାହାନ୍ତି, ସାଇକେଲ ଆଉ ଜମା ଛଡ଼ା ହେଉନି ତାଙ୍କର। ବସୁନା ବସୁନା। ହଁ, ରାତିରେ ସ୍ୱପ୍ନ ଦେଖୁଛି, ବିଳୁ ବିଳଉଛି। ଏଠି ପଣ୍ଡା ବାବୁ ଖାଇ ବସୁଛନ୍ତି ଖରାରେ, ପୁରା ଚାରିଆଡ଼େ ପାଣି ଫାଣି, ସେଇଠିକିନି ବସିକି ଖାଉଛନ୍ତି। ଖାଉନୁ ଶୁଖୁଆ? ଛତୁଆ ଖାଇବୁ? ଆଣୁଛୁ ମୁଁ ଛତୁଆ। ଆପଣମାନଙ୍କୁ ମୋ ପୁଅର ସାଇକେଲ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ବା ବସିଲୁ, ଏଠି ଚାହିଁଲୁ, ବସିଲୁ, ଏଠି ଚାହିଁଲୁ, ଆଡ଼େ ଚାହୁଁନୁ। ବସିକି ଚଲା ତୁ, ମୁଁ ହାମୁ ଆଣୁଛି, ଖାଇଦେବ। ପଣ୍ଡାବାବୁଙ୍କର ଯୁଆଡ଼େ ଗଲାବେଳେ ହିଁ ସବୁବେଳେ ଡେରି। ଯେତେ ଡାକିଦିଏ ସକାଳୁ ଉଠିବେନି, ଡେରିରେ ବାହାରିବେ ଆଣ୍ଡ ସବୁ ବ୍ଲେମ୍ ମୋତେ ଦେଇଦେବେ। ତ ଡେରି ହେବା ଭିତରେ ଆମେ ପଳେଇ ଆସିଲୁ ବାହାରିକି, ବାଧ୍ୟ ହେଇକି ଆଉ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଏଠି ସବୁ ପିଲାମାନେ, ସ୍କୁଲ ପିଲାମାନେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ନାରା ନେଇ ନେଇ ଯାଉଥିଲେ। ଆମେ ବି ଆସି ପହଞ୍ଚିଗଲୁ ଏବେ କଟକରେ। ଏଇଟା ହେଲା କାଠଯୋଡ଼ି ନଦୀବନ୍ଧ। ତ ସେଠୁ ଆମେ ଚାଲିଲୁ, ଆମ ସାଙ୍ଗରେ ଆମ କୋଚ୍ ବି ଚାଲୁଥିଲେ। ତ ଆମେ ପହଞ୍ଚିଗଲୁ ଆମର ଯେଉଁ ଜାଗାରେ ଡେଷ୍ଟିନେସନ୍, ଆମେ ପହଞ୍ଚିଗଲୁ। ଏଠି ପଣ୍ଡା ଭୁବନ ଆମ କୋଚ୍ ଯିଏ, ସାର୍ ଯିଏ, ସେମାନେ ଗାଡ଼ି ପାର୍କ କରିଥିଲେ। ଆମେ ଗଲୁ ଭିତରକୁ, ଭିତରେ ଗଲୁ ଏଣ୍ଟ୍ରି ଆଣ୍ଡ କଲୁ ଆମର ଯାହା ବି ରେଜିଷ୍ଟର କରିବାର ଥିଲା, ଆମେ ରେଜିଷ୍ଟର କଲୁ ଆଣ୍ଡ ଭିତରକୁ ଏଣ୍ଟ୍ରି କଲୁ। ଏଇଟା ଥିଲା ପୁରା ପରିବେଶ। ପୁରା ଦେଖନ୍ତୁ କେତେ ସାରା ଲୋକ। ଏ ତ ବହୁତ କମ୍ ଆସିଥିଲେ, ତାପରେ ଆହୁରି ଅଧିକ ଲୋକ ଆସିଲେ। ଏଣ୍ଟାୟାରଟା ବହୁତ ହି ସୁନ୍ଦର ଥିଲା, ବହୁତ ହି ମାନେ ଫାର୍ଷ୍ଟ କ୍ଲାସ୍ ଥିଲା ଯାହା କୁହନ୍ତି। ଆମେ ବି ଟିକେ ଷ୍ଟାଇଲ୍ ମାରି ଫଟୋ ଫଟୋ ଉଠେଇଥିଲୁ। ପୁରା ଯାଇକି ଶେଷରେ ବସିଥିଲୁ। ଦୀର୍ଘ 5-6 ଘଣ୍ଟା ଧରିକି ଟ୍ରେନିଂ ଚାଲିଥିଲା ଆଣ୍ଡ ଟ୍ରେନିଂ ସରିବା ପରେ ସନ୍ଧ୍ୟା ହେଇଯାଇଥିଲା। ଆଣ୍ଡ ମୁଁ କିଛି ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଥିଲା, ତ ମୁଁ କିଛି ବି ନେଇନଥିଲି। ଆଣ୍ଡ ଶୀତରେ ଥରି ଥରି, ବିଲିଭ୍ କରନ୍ତୁ ସାଙ୍ଗମାନେ, ଶୀତରେ ଥରି ଥରିକି ଆମେ ଆସିଛୁ। ପଣ୍ଡା ତ ତାଙ୍କର ସ୍ୱେଟର୍ ଫେଟର୍ ନେଇକି ଯାଇଥିଲେ, ବଟ୍ ମୁଁ କିଛି ନେଇନଥିଲି। ଆଣ୍ଡ ମୁଁ ଥରି ଥରି ଆସିଲି। ଭୋକ ବିକଳ ତାଟିଆ କାମୁଡ଼ା ହେଇକି ଉପାୟ ଶୂନ୍ୟ ଭାବରେ ଆମେ ଆସି ପହଞ୍ଚିଗଲୁ ବରା ମଟର ତରକାରୀ ଦୋକାନରେ। ମାନେ କଟକରୁ ସିଧା ମୋତେ ଭୁବନେଶ୍ୱର ପଣ୍ଡା ଧରିକି ପଳେଇ ଆସିଲେ। ଭୁବନେଶ୍ୱର ବହୁତ ଆଗକୁ, ମାନେ ଏଇ ଚାଲ ଆଗକୁ ଖାଇବ, ଚାଲ ଆଗକୁ ଖାଇବ, ଏମିତି କହି କହିକି। ଏଠି ବହୁତ ହି ଫେମସ୍, ବହୁତ ସାରା ଗହଳି, ବହୁତ ହି ଟେଷ୍ଟି ବି ଯାହା ବି ତାଙ୍କର ବରା ମଟର ତରକାରୀ, ପିଆଜି ସବୁ। ମୋତେ ପିଆଜଟା ସବୁଠୁ ବଢ଼ିଆ ଲାଗେ। ଆଣ୍ଡ ଦେଖନ୍ତୁ, ଏତେ ଖରାପ କ୍ୟାମେରାମ୍ୟାନ୍, ଦେଖନ୍ତୁ କ'ଣ କହିବି, ପଣ୍ଡା ବହୁତ ହି ଖରାପ କ୍ୟାମେରାମ୍ୟାନ୍। ତ ମୁଁ ମୋର ଏଇଠି ଭୋକ ବିକଳ ତାଟିଆ କାମୁଡ଼ା ହେଇକି ମୁଁ କିଛି ମାନେ ନଥାଏ, ଗରମ ଫରମ କିଛି ମାନେ ନଥାଏ, ଖାଇ ଚାଲିଥାଏ। ହ୍ୟାଲୋ ସାଙ୍ଗମାନେ, good morning. So welcome back to my channel. କାଲିର ଭିଡ଼ିଓଟା ଅଧା ଅଧି ରହିଯାଇଥିଲା, ସେଥିପାଇଁ ଭାବୁଛି କାଲି ଆଜି ମିଶେଇକି ଦୁଇଟା ହିଁ ଏଡ଼ିଟ୍ କରିବି ଆଉ ପକେଇବି। ତ କାଲି ଆଉ ଆସିଲା ପରେ ଆଉ ପେସେନ୍ସ ନଥିଲା କି ମୁଁ ଆଉ ଭିଡ଼ିଓ ଆଗକୁ ବଢ଼ାଏ, କାରଣ ପୁରା ଏକଦମ ହାଲତ ବେହାଲ, ଦିନସାରା ଭୋକ, ଗୋଟେ ଜାଗାରେ ବସି ରହିବା, ଏତେ ବାଟ ଡ୍ରାଇଭ୍, ମାନେ ଏତେ ବାଟ ଯିବା। ଆଉ ସେ ମୁଁ ଡ୍ରାଇଭ୍ କରିନଥିଲି, ପଣ୍ଡା କରିଥିଲେ। ଯାହା ବି ହଉ, କାଲି ତାପରେ ଥଣ୍ଡାରେ ଆସିଗଲି। ମୁଁ ଜ୍ୟାକେଟ୍ ଫ୍ୟାକେଟ୍ କିଛି ବି ନେଇନଥିଲି, ଏତେ ଡେରି ହେବ ଜମା ବି ଜାଣିନଥିଲି, ସେଥିପାଇଁ ଥଣ୍ଡା ଟିକେ ବି ହେଇଯାଇଛି। ଆଉ ମାନେ ନିଦ, ମାନେ ଅଲଗା ଲେଭେଲର ନିଦ ଲାଗୁଥିଲା, ତ ମୁଁ କିଛି ବି ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିଲିନି। ତ ସେଥିପାଇଁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା, ଆଜି ଭିଡ଼ିଓ ଏଣ୍ଡ କରିବା, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ଠିକ୍ ଅଛି, ମୁଁ ସବୁ ପ୍ରିପେୟାର ତ କରିକି ରଖିଦେଇଛି, ବଟ୍ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯାହା ଯେମିତି ଅଛି ମସଲା, ତ ସେଇ ଅନୁଯାୟୀ ହିଁ ଆମେ ବନେଇବା। It's okay. ଘରେ ସବୁବେଳେ ସବୁ ଜିନିଷ ରହିବା ତ ଜରୁରୀ ନୁହଁ କି ରହିବା ରୁହେନି, ଅବଭିୟସ୍ କଥା। ତ ଠିକ୍ ଅଛି, ଆମେ ଯାହା ଯେମିତି କରିକି କରିବା। ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବା। ଯଦି ଭଲ ଲାଗିବ ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି, ଆପଣମାନେ ଟ୍ରାଏ କରିବେ। I don't know, ଏତେ ରେସିପି ୟୁଟ୍ୟୁବରେ ଅଛି, ତ ନିହାତି ଭାବେ ଭଲ ରେସିପିଟେ ହେଇଥିବ। ଆଣ୍ଡ ମୁଁ ଯେଉଁ ୱେରେ ବନେଇବା, ଯେଉଁ ଯେମିତି ବନଉଛି, I think, I don't know କ'ଣ ହେବ କ'ଣ ହେବ। ତ ଠିକ୍ ଅଛି, ଚାଲନ୍ତୁ, ଯାହା ଯାହା ମୁଁ କରିଦେଇଛି, ଅଧା ଜିନିଷ ପାଖାପାଖି କରିଦେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ତ ଆଜି ଏତକ ଟମାଟୋ ଆମ ଗଛରୁ ବାହାରିଛି।
ଟିକେ ଟିକେ ପୋକ ଫୋକ ଖାଇଯାଇଛନ୍ତି ଏଇଟା, ଯେଉଁଟା ଭାରି କଷ୍ଟ ଲାଗୁଛି। It's okay. ଏଇଟା ସବୁଠୁ ବଢ଼ିଆ ହେଇଛି, ପୁରା ଲାଲ ଟହ ଟହ ହେଇଛି ଟମାଟୋଟା, ଏମିତି ହେଇଛି। ତ ଆଜିର ସ୍ପେଶାଲ ରେସିପି କ'ଣ? ଆଜି ହେବ ପାଲକ ଚିକେନ୍, ଠିକ୍ ଅଛି। ଆଣ୍ଡ ଆଉ ବି ମୋ ପାଇଁ ଗୋଟେ ମେଥି ବାଲା ରୁଟି ବନେଇବି। ତ ଆଜି ହେବ ପାଲକ ଚିକେନ୍। କେମିତି କ'ଣ ହେଉଛି, କେମିତି ୱେରେ, ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖେଇଛି, ଆଜି ମୁଁ ଭାବୁଛି ସେଇ ୱେରେ କରିବି। ଜଣା ନାହିଁ କେମିତି କ'ଣ କରିବି। ତ ଚାଲନ୍ତୁ ଦେଖିବା। ମୋର ଏଇଟା ଫାର୍ଷ୍ଟ ଟାଇମ୍, I Hope ଭଲରେ ହଉ, କାରଣ ଚିକେନ୍ ଯଦି ଖରାପ ହେବ ମୋତେ ଘର କୁନ୍ଦୁ କୁନ୍ଦୁ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇ ପ୍ୟୁରିଟା ମୁଁ ଆଗୁଆ ବନେଇ ଦେଇଥିଲି, ଆପଣମାନେ ଦେଖିପାରିଲେନି, ସରି। ତ ପାଳଙ୍ଗ ଶାଗ, ଧନିଆ ପତ୍ରକୁ ମୁଁ ପାଣିରେ ଅଳ୍ପ ଲୁଣ, ଅଳ୍ପ ଚିନି ଆଣ୍ଡ ଖାଇବା ସୋଢ଼ା ଦେଇକି ସିଝେଇ ଦେଇଥିଲି। ଦେନ୍ ତାପରେ ତାକୁ ପ୍ୟୁରି କରିଦେଇଥିଲି।
ଏଠି ମୁଁ ରଖିଦେଇଛି ପିଆଜ କଟା, ଯେଉଁ ଅଦା ରସୁଣ ପେଷ୍ଟ କରିକି ବି ରଖିଦେଇଛି। ମୁଁ ଏଠି ଟମାଟୋ ବି କାଟିକି ରଖିଦେଇଛି।
ତ ଏବେ ଚାଲନ୍ତୁ ସାଙ୍ଗମାନେ, ଚିକେନ୍ ମ୍ୟାରିନେଟ୍ କରିବା। ତ ଚିକେନ୍ ଭଲସେ ଧୋଇ ଦେଇଛି, ସେଥିରେ ଦେଇଦେଲି ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ହଳଦୀ, ଅଳ୍ପ ଲଙ୍କା ଗୁଣ୍ଡ ଆଣ୍ଡ ସେଥିରେ ଦେଇଦେଲି ସ୍ପ୍ରିଙ୍ଗ ଅନିଅନ୍। ଦେନ୍ ତା ଦେହରେ ଦେଇଦେଲି କଟା କଞ୍ଚା ଲଙ୍କା କିଛି ଆଣ୍ଡ ଗୋଟେ ଫାଳେ ଲେମ୍ବୁକୁ ପୁରା ସ୍କୁଇଜ୍ କରି ତା ଦେହରେ ପକାଇଦେଲି। ଆଣ୍ଡ ସେଥିରେ ଦେଇଦେଲି ଅଳ୍ପ ଭଜା କସ୍ତୁରୀ ମେଥି, ଅଳ୍ପ ଗୋଲମରିଚ ଗୁଣ୍ଡ ଆଣ୍ଡ ତାକୁ ଏବେ ଭଲସେ ଗୋଳେଇ ଗାଳିକି ମ୍ୟାରିନେଟ୍ କରିବା ପାଇଁ ଅଳ୍ପ ସମୟ ପାଇଁ ଛାଡ଼ିଦେବା। ଏବେ କଡ଼େଇରେ ଦେଲି ମୁଁ ତେଲ। ତେଲରେ ଦେଇଦେଲି ଗୋଟା ଗରମ ମସଲା, ଆପଣଙ୍କ ପାଖେ ଯାହା ଅଛି। ମୋ ପାଇଁ ତେଜପତ୍ର ଥିଲା, ଅଳ୍ପ ଜିରା ଦେଇଦେଲି, ଅଳ୍ପ ଟିକେ ଚିନି ଦେଇଦେଲି। ଦେନ୍ ତା ଦେହରେ ଦେଇଦେଲି ମୁଁ ପିଆଜ। ଏଇ ଟାଇମ୍ରେ ଆପଣମାନେ ଅଳ୍ପ ଲୁଣ ବି ପକାଇ ପାରିବେ, ଜଲ୍ଦି ପିଆଜଟା ଇଏ ହେବାକୁ। ତ ତାପରେ ମୁଁ ଦେଇଦେଲି ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଭଲ ଭାବରେ ଗୋଳେଇ ଦେଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ମୁଁ ସିଝିବାକୁ ଛାଡ଼ିଦେଲି, ଯେପର୍ଯ୍ୟନ୍ତ ତା ଗନ୍ଧଟା ନ ଯାଇଛି। ଦେନ୍ କିଛି ସମୟ ପରେ ମୁଁ ସେଥିରେ ଦେଇଦେଲି ମ୍ୟାରିନେଟ୍ ହେଇଥିବା ଚିକେନକୁ। ଚିକେନକୁ ଭଲ ଭାବରେ ଗୋଳେଇ ଦେଇକି ଆପଣମାନେ ବେଶୀ ସମୟ ଟିକେ ମ୍ୟାରିନେଟ୍ କରି ରଖିପାରନ୍ତି। ମୋ ପାଇଁ ଟାଇମ୍ ନଥିଲା, ସେଥିପାଇଁ ମୁଁ ଜଲ୍ଦି ପକାଇଦେଲି। ତ ଏବେ ତାକୁ ଘୋଡ଼େଇକି ଭଲସେ ତାକୁ ସିଝିବାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଜମା ବି ଲୋ କରିବେନି, ହାଇ କରିବେ, ନହେଲେ ଏମିତି ପାଣି ବାହାରିକି ବହୁତ ସାରା ପାଣି ହେବ। ସେଥିରେ ଆମେ ଏବେ ଟମାଟୋକୁ ଦେଇଦେବା ଆଣ୍ଡ ତାକୁ ସେଇ ବାମ୍ଫରେ ସିଝିବାକୁ ଛାଡ଼ିଦେବା। ଆଣ୍ଡ ସେ କଟା ଡାଇସ୍ ହିଁ, ଆପଣ ପ୍ୟୁରି ଦେବେନି, ସେମିତି ଡାଇସ୍ ବାଲା ହିଁ ଦେବେ। ଆଣ୍ଡ କିଛି ସମୟ ପରେ ସେ ତା ଦେହରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଦେନ୍ ତାପରେ ଦେଇଦେବା ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ, ମୁଁ ଦେଇନଥିଲି, ଅଳ୍ପ ଗରମ ମସଲା ଦେଇଥିଲି। ଆଣ୍ଡ ସେସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଲି, ଏଠି କଷିଦେଲି। ଆଣ୍ଡ ସେଥିରେ ପୁରା ଫେଣ୍ଟିକି ରଖିଥିବା ଦହିକି ମୁଁ ତା ଦେହରେ ଦେଇଦେଲି। ଆଣ୍ଡ ଦହି ପୁରା ଦେଇକି ଭଲ ଭାବରେ ପୁରା ଗୋଳେଇ ଦେଲି। ଟିକେ ଲୋ ଫ୍ଲେମ୍ କରିକି ଦହି ପକାଇବେ, ନହେଲେ ନାହିଁ ଦହି ଛିଡ଼ିଯିବାର ଚାନ୍ସେସ୍ ବହୁତ ଅଛି। ତ ସେଥିପାଇଁ ତାପରେ ଭଲସେ ପୁରା ତେଲଟା ତାହାର ବାହାରିଗଲା ପରେ ଆପଣମାନେ ଯେଉଁ ପାଳଙ୍ଗର ପ୍ୟୁରି କରି ରଖିଥିବେ, ତାକୁ ପକାଇଦେବେ। ମୋ ପାଖରେ ପାଳଙ୍ଗ ଟିକେ କମ୍ ଥିଲା କ୍ୱାଣ୍ଟିଟି, ତ ମୁଁ କମ୍ ଦେଇଛି। ଆପଣମାନେ ଯେତେ ଅଧିକ ଦେବେ, ଆହୁରି ଭଲ ଟେଷ୍ଟ ହେବ। ତ ପାଳଙ୍ଗ ଭଲସେ ଫୁଟିବାକୁ ଦିଅନ୍ତୁ। ଦେନ୍ ତା ଦେହରେ ଟିକେ ଅଳ୍ପ ପାଣି ଦେଇ ଦିଅନ୍ତୁ। ତାପରେ ଆପଣ ଏଇଠି ସ୍ୱାଦ ଅନୁଯାୟୀ ଲୁଣ ଦେଇପାରିବେ ଆଣ୍ଡ ଆପଣଙ୍କ ଆକର୍ଡ଼ିଂଲି ଏଥିରେ ପାଣି ଦେଇପାରିବେ। ଆଣ୍ଡ ଆମର ରେଡ଼ି ହେଇଗଲା ପାଳଙ୍ଗ ଚିକେନ୍। ଆଉ ଇଏ ରହିଲା ମୋ ସାଲାଡ଼ ପ୍ଲାଟର, ମୁଁ ଆକୁ ଏବେ ଖାଇବି।
ଆରେ ଦନ, କଣ ହଉଛି ସିଏ? କଣ ହଉଛି ସିଏ?
ହେଇ, ତରକାରୀଟା କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ମାନେ ନର୍ମାଲଠୁ ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି, ହଁ। ନା ନା, ନେ।
ବହୁତ ଚାଖିନା ଦିଏ ବନ୍ଦ ବୋ, ମୁଁ ଖୁଆଇଦେବି, ମୁଁ ଖୁଆଇ ଦଉଛି, ରହିଥାଅ।
ମୋ ସାଙ୍ଗେ।
ଆଉ ତୁ ବାପାଙ୍କ ଉପରେ କ'ଣ ବସୁଛୁ? ବାପା ହାମୁ ଖାଇବେ କେମିତି?
ନା, କଣ ହେଲା? ଓଲଉନୁ ବୋଲୁ।
ସମସ୍ତଙ୍କ ଖାଇବା ସରିଗଲା। ଏବେ ମୁଁ ମୋ ପାଇଁ ବନେଇବି ମେଥି ରୁଟି। ମୋ ପୁଅ ବି ଖାଇବ। ପାନି ପିଇବୁ? ହଉ ହଉ। ତ ମୁଁ ପ୍ରଥମରୁ ମେଥି କାଟିକି ଲୁଣ ପକେଇକି ଅଟା ପକେଇକି ଚକଟି ଦେଇଛି। ଆକୁ ଟିକେ ସମୟ ଘୋଡ଼େଇକି ରଖିଥିଲି। ମୋ ପାଇଁ ମୁଁ ଦୁଇଟା କରିବି ଆଣ୍ଡ ପୁଅ ପାଇଁ ଗୋଟେ କରିବି, ତାକୁ କରିବି ଆଉ ଏତକ ରାତି ପାଇଁ ମୁଁ ରଖିଦେବି। ତ ସମସ୍ତେ ଖାଇସାରିଲେଣି, ମୁଁ ବି ମୋ ପାଇଁ ମେଥି ରୁଟି କରିଦେଲି। ଦେନ୍ ଇଏ ହେଲା ପାଲକ ଚିକେନ୍। ତ ନେବା ଖାଇବା, ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ଖାଇବା ପ୍ରୋଗ୍ରାମ୍ କେତେବେଳୁ ଶେଷ ହେଇଗଲାଣି ଆଣ୍ଡ ପାଣି ବି ପ୍ରୋଗ୍ରାମ୍ ଶେଷ ହେବାକୁ ଆସିଲାଣି। ଅଧଘଣ୍ଟା ପରେ ମୁଁ ପାଣି ପିଏ। ତ ଇଏ ବି ଶେଷ ହେବାକୁ ଆସିଗଲାଣି, ଅଳ୍ପ ଅଛି। ତ ସବୁକିଛି ଶେଷ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଉ ପାଲକ ଚିକେନର ରେସିପି ଭଲ ଲାଗିଥିବ। I Hope ଆପଣମାନେ ଟ୍ରାଏ ବି କରିବେ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ।
ତ ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, ପ୍ଲିଜ୍। ମାନେ ମୁଁ ହୃଦୟରୁ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ପ୍ଲିଜ୍ କମେଣ୍ଟ ନିହାତି ଭାବେ କରନ୍ତୁ। ମୋର କେବେଠୁ 300 ପଡ଼ିଛି, ଜମା ଆଉ ବଢ଼ୁନାହାନ୍ତି, କ'ଣ କରିବି? ଏତେ ଧକେଇ ଧକେଇ ଚାଲିଲେ ଚ୍ୟାନେଲ୍ ତ ଯିବ ଯିବ। ପ୍ଲିଜ୍, ମାନେ ଏମିତି ନୁହଁ ଯେ ମୁଁ ଆଉ ଭିଡ଼ିଓ କରିବାକୁ ମାନେ ସେ ମନଟା ବି ଭାଙ୍ଗିଯାଉ। ପ୍ଲିଜ୍ କୃପା କର, ଦୟା କର, ଯାହା ବି କରୁଛ କର। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବ, ସାଇ ପଡ଼ିଶା, ଓଡ଼ିଶା ସମସ୍ତଙ୍କ ସହିତ। ଆଣ୍ଡ ପ୍ଲିଜ୍ କମେଣ୍ଟ ବି କର। ତ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ବାସ୍ ଏତିକି, ବାଏ।